ସ୍ୱଚ୍ଛତା ଆଡ଼କୁ ଏକ ପାଦ ଆଗେଇ ନେବା ପାଇଁ ଶହୀଦନଗର ମୁଖ୍ୟ ଡାକଘର କର୍ମଚାରୀ ଏବେ ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରର ବାଣୀବିହାର ରେଲୱେ ଷ୍ଟେସନରେ ପହଞ୍ଚି ଅଳିଆ ଆବର୍ଜନା, ପ୍ଲାଷ୍ଟିକ ଆଦିକୁ ସଫା କରିବା ସହ ଲୋକମାନଙ୍କୁ ସଚେତନ କରାଇଥିଲେ। ତାହା ସହ ମଧ୍ୟ କହିଥିଲେ, ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ଆମର ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ସମସ୍ତଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ପ୍ଲାଷ୍ଟିକଟା ବହୁତ କ୍ଷତିକାରକ, ସେଇଟା ଆମ ଶରୀର ପ୍ରତି, ଆମ ସମାଜ ପ୍ରତି, ସେଇଟାକୁ ଆମେ ଦୂର କରିବାକୁ ଚାହୁଁଛୁ ଆମେ। ଆଉ ତାପରେ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଉ ଆମ ସବୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ଲୋକମାନଙ୍କୁ ଏହା ଜଣାଇବାକୁ ଚାହୁଁଛୁ ଯେ ଆମେ ସବୁ ମାନେ ପରିବେଶକୁ ଆମେ ନିଜେ ଦୂଷିତ କରୁଛେ ଆମେ, ଯାହାଫଳରେ କି ଆମ ସମାଜ ପାଇଁ ସେଇଟା କ୍ଷତିକାରକ, ଆମ ନିଜ ପିଲାମାନଙ୍କ ପାଇଁ, ଭବିଷ୍ୟତ ବଂଶଧରଙ୍କ ପାଇଁ ସେଇଟା ବହୁତ କ୍ଷତିକାରକ।
ଏନେଇ ସମଗ୍ର ଭାରତକୁ ଜଣାଇଦେବାକୁ ଚାହୁଁଥିଲେ ଯେ ଭାରତକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ।
ଏ ବର୍ଷର ଆମର ସଂକଳ୍ପ ହେଉଛି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ମୁକ୍ତ ଭାରତ। ଆପଣମାନେ ଜାଣିଥିବେ ଯେ ସାରା ଭାରତରେ, ଭାରତବର୍ଷ ବର୍ଷକୁ 95 ଲକ୍ଷ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଉତ୍ପାଦିତ କରୁଛି ବା ପ୍ରଡକ୍ସନ୍ କରୁଛି। ସେଥିରୁ ପାଖାପାଖି 38 ଲକ୍ଷ ଆମେ କଲେକ୍ସନ୍ କରିପାରୁନୁ ଏବଂ ଯେଉଁ 38 ଲକ୍ଷ କଲେକ୍ସନ୍ କରିପାରୁନାହୁଁ, 38 ଲକ୍ଷ ଟନ୍, ତା ଦେହରୁ 6 ଲକ୍ଷ ଟନ୍ ପଳେଇ ଯାଉଛି ସମୁଦ୍ର ଭିତରକୁ, ଯେଉଁଟାକି ଆମ ପାଖକୁ ଫେରୁଛି ଆମର ୱାଟର ବୋଟଲରେ ଛୋଟ ଛୋଟ ପ୍ଲାଷ୍ଟିକ୍ ମାନେ କଣିକା ହେଇକି ଏବଂ ଅନ୍ୟାନ୍ୟ ଖାଦ୍ୟରେ ଯେଉଁ ଟେବୁଲ୍ ସଲ୍ଟ, ସେଗୁଡ଼ାକୁ ମିଟାଇବା ପାଇଁ ଭାରତ ସରକାର ଗୋଟେ ସଂକଳ୍ପ ନେଇଛନ୍ତି ଯେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ମୁକ୍ତ ଭାରତ 2022 ସୁଦ୍ଧା ହେବ। ସେଥିପାଇଁ ସମସ୍ତ ମନ୍ତ୍ରଣାଳୟକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡାକ ବିଭାଗ ମଧ୍ୟ ସେଥିରେ ଗୋଟେ ପାର୍ଟ। ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛୁ, ସମସ୍ତ ଜନସାଧାରଣ, ଗୃହିଣୀଠୁ ଆରମ୍ଭ କରିକି ଯେତେ ଗଭର୍ଣ୍ଣମେଣ୍ଟ ଏଜୁକେସନରେ ଯେଉଁମାନେ ସବୁ ଚାକିରି କରିଛନ୍ତି, ସମସ୍ତେ ଯେଉଁ ଏକକ ବ୍ୟବହୃତ ପ୍ଲାଷ୍ଟିକକୁ ଆଉ ରିୟୁଜ୍ କରନ୍ତୁ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।